ଅର୍ଥ ସାଜିଲା ବାଧକ, ଚିକିତ୍ସା ଅଧାରୁ ଫେରିଲା ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ରୟନ କୋହ୍ଲ। ଗତମାସ 17 ତାରିଖରେ କେନ୍ଦୁଝର ସଦର ବନାଞ୍ଚଳ କୁସୁମିତା ଗାଁର ରୟନ କୋହ୍ଲ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ହୋଇଥିଲେ। ଏଥିରେ ରୟନଙ୍କ ପାକସ୍ଥଳୀ ବାହାରି ଆସିଥିଲା। ଚିକିତ୍ସା ପାଇଁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅର୍ଥ ଅଭାବରୁ କଟକରେ ବେଶୀ ଦିନ ଚିକିତ୍ସା କରାଇ ନ ପାରିବାରୁ ତାଙ୍କୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ତେବେ ବନ୍ୟଜନ୍ତୁ ଆକ୍ରମଣର ସମସ୍ତ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ବହନ କରିବାର ବ୍ୟବସ୍ଥା ରହିଥିଲେ ବି କଟକରେ ପହଞ୍ଚାଇ ଦେବା ପରେ ବନ ବିଭାଗ ତାର ସବୁ ଦାୟିତ୍ୱ ସାରି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ପୁଅକୁ ଭଲ କରିବା ପାଇଁ ଗୁଣିଆ ଡାକି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକେ।
ଏଇନା ବହୁତ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ।
ତ
ଆଉ ଏ ତ ଏମିତି ଅସୁବିଧା ଗୋଟେ ଯାଇ ହେଉନି, ଆଉ କ'ଣ କରିବି ସେଇଟା ଟିକେ ହଁ କଷ୍ଟ ହେଉଛି, ଆଉ ଯାଇ ବି ପାରୁନି। ଆଉ ଚାଲୁଛି, ବହୁତ ଦୂରରେ ଚାଲିଲେ ବଥା ହେଉଛି। ମୋର ଗାଡ଼ି ଗୋଟେ ଦରକାର ଆଜ୍ଞା ଯିବା ପାଇଁ, ସ୍କୁଲ ଯିବା ପାଇଁ। ଆଉ ବେଶୀ ଦୂର ତ ଚାଲି ହେଉନି।